ଛୁଆ ଗୁଡ଼ା ଘର ଯାକ ଅଳିଆ ପକଉଛନ୍ତି ଯେ ମୁଁ ନଇଁକିରି ଏଗୁଡ଼ା ଓଳେଇଲା ବେଳକୁ ମୋ ଅଣ୍ଟା ପିଠି କ'ଣ ହେଇଯାଉଛି। ଡାକ୍ତର ମନା କରିଥିଲା ଓଳେଇବୁନୁ ନଇଁକିରି। ଆଉ ଇଏ ଆଜିକାଲି ବୋଉ କ'ଣ ଓଳଉଛନ୍ତି ନା କ'ଣ କରୁଛନ୍ତି, ମୋର ଜୀବନକୁ ଖାଉଛନ୍ତି। ମୋ ଅଣ୍ଟା ପିଠି କ'ଣ ହେଇଯାଉଛି, ମୁଁ ଆଉ ଏଗୁଡ଼ା ଓଳା ଓଳି କରିପାରିବିନି। ମୋ ଅଣ୍ଟା ପିଠି କ'ଣ ହେଇଗଲାଣି।
କଣ କହୁଛ ତମେ? କଣ କହୁଛ?
ନାଇଁ ବାକି ମା, ମୁଁ କିଛି କହୁନାହିଁ। ମୁଁ କହିଲି ଛୋଟିଆ ଝାଡ଼ୁ ହେଇଯାଇଛି ତ ଅଣ୍ଟାଟା କ'ଣ ହେଇଯାଉ। ଡାକ୍ତର ମନା କରିଥିଲା ନଇଁକିରି ଓଳେଇବାକୁ, ସେଇଥିପାଇଁ ମୁଁ ଏଇଠି ଠିଆ ହେଇଛି। ନାଇଁ ମୁଁ ଓଳଉଛି।
ଅଣ୍ଟା କଣ ହେଇଯାଉଛି? ଡାକ୍ତର ମନା କରିଥିଲା ତ ନଇଁବାକୁ। ରୁହ ଗୋଟେ ସେକେଣ୍ଡ।
ଯାହା ହଉ, ବୋଉଟା ଭଲ ଆଉ କହିବ ଓଳେଇ ଦେବି ବୋଲି।
ନିଅ, ଏଇ ଝାଡୁ ଧର।
ଆଉ କ'ଣ
ଧର, ଏମିତି ଧର, ନଇଁବାକୁ ପଡିବନି, ଏମିତି ଓଳେଇବ। ଧର।
ଦେଖେ, ମୁଁ ଭାବିଲି ମତେ କହିକି ଗଲା କାଳେ ଝାଡ଼ୁ ତମେ ଓଳାଅନି, ମୁଁ ଓଳେଇ ଦେବି। କ'ଣ ସେ ତ ଯେମିତି ଚଢ଼ି ଯାଉଛି, ମତେ ଦେଖିଲା ଡର ମାଡୁଛି। ହଁ, ଠିଆ ହେଇ ଓଳେଇ ଦଉଛି, ଆଉ କ'ଣ କରିବା। ଓହୋ, ଏ ସକାଳ ଯାକର ଦିନ ଯାକର କାମ କରି କରି ଦେହ ହାତ କ'ଣ ହେଇଗଲା। ଏଇ ବର୍ଷାଟାକୁ ବି ଓଦା ହେଇଗଲେ, ଏଇ ବର୍ଷାରେ ଗାଈ ଗୁରା ବାନ୍ଧିଲା ବେଳକୁ ଦେହ ହାତ ଗୁରା ଶୀତେଇ ଯାଉଛି। ଟିକେ ଚାହା କିଏ ହେଲେ କରିକି ଟିକେ ଦିଅନ୍ତା, ଭଲ ଲାଗନ୍ତା ପିଇବାକୁ, ଟିକେ ଭଲ ଲାଗନ୍ତା, ଦେହଟା ବଳଟା ହେଇଯାନ୍ତା। କିଏ ଚାହା କରିକି ଦବ? ଟିକେ ଚାହା କିଏ କରିକି ଆଣିକି ଦିଅନ୍ତା। ଆଉ ଇଏ ବୋହୂ ଖଣ୍ଡିକ ଚାହା କରିକି ଦବ, ସେ କହିବ ମତେ କରିକି ଦେ। ଆଜିକାଲି ବୋହୂ କ'ଣ କହିବ ଲୋ ବୋପା।
କଣ କହୁଛ ମାମା ତମେ?
ନାଇଁ ବାବା, ମୁଁ ଏଠି ବଇଥିଲି, ମୁଁ ଗପୁଥିଲି। ନାଇଁ, ମୋ ଭାରି ବଢିଆ ସୁନା, କଥା ବାହାରେନି, ଭଲ ବୋଉଟା ମୋର। ମୁଁ ସେଇ କଥା କହୁଥିଲି, ଆଉ କଣ କହିବି ଲୋ? ଆଉ
କଣ କହୁଥିଲେ କହୁନାହାନ୍ତି?
ନାଇଁ, କହୁଥିଲି ମେଘ ପାଗଟା ଏଇ ଯୋଉ ଓଦା ହେଇଗଲି ତ ଚାହାଟା ଟିକେ ହେଇଥିଲେ ଭଲ ହେଇଥାନ୍ତା। ମୁଁ ସେଇ କଥା କହୁଥିଲି, ଆଉ କଣ ଆଉ କହିବି ଆଉ।
ଚାହା ମୁଁ କରିକି
ନାଇଁ ବା, ମୁଁ କହିଥିଲି, ମୁଁ କହୁଥିଲି ତୁ ବସ, ମୁଁ କରି ଆଣେ, ସାଙ୍ଗ ହେଇକି ପିଇବା ହେଲା। ଆଉ ମୁଁ କେତେ କାଇଁ କହିବି? ହଉ ଆଉ।
ହଉ, ଆଉ ମୁଁ ମୋ ରୁମରେ ଅଛି, ଆପଣ ଟିକେ ଚାହା କରିକି
ହଉ, ତୁ ଯା, ହଉ ତୁ ଯା, ମୁଁ ହଁ, ଗୁଜୁରାତି, ଗୋଲମରିଚ, ଲଙ୍କା ଗୁଣ୍ଡ ପକେଇକି ଦେବି ଲୋ।
ଗୁଜୁରାତି ପକେଇଦେବେ।
ହେଲା, ଏଇଠି ବଦମାସ ବୋଉ, ମୁଁ ଯଦି ସେ ଯଦି ହଉଛି ମୋ ଉପରେ ବାଉଁଶ ପକେଇକି ଚଢ଼ିଯିବ କେତେବେଳେ, ମତେ ତାକୁ ଭାରି ଡର ମାଡୁଛି। ତ ବୋପା, ମୁଁ ଯାଏଁ ଟିକେ ଚା କରି ତାକୁ ଦିଏ, ନହେଲେ ମୋ ଉପରେ କେତେବେଳେ ମାରି ଖାଇଦବ ସେ ମତେ।